ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର GRS express. ଆଜି ଆପଣଙ୍କୁ ମୁଁ ଦେଖେଇବି ମୋର ନେଉଳ, ପୋଷା ନେଉଳ, ତା ନାଁ ହେଉଛି ବଳିଆ। ସିଏ ସକାଳୁ କେମିତି ମସ୍ତି କରୁଛି ଆପଣମାନେ ଦେଖନ୍ତୁ। ସକାଳୁ ସକାଳୁ ଆପଣ ଯଦି ନେଉଳକୁ ଦେଖିବେ ତାହେଲେ ଭଲ। ଆଉ ଆପଣମାନେ ଯଦି ନେଉଳ ରଖିଛନ୍ତି ତାହେଲେ ତା ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି, ତାକୁ କେମିତି ରଖୁଛନ୍ତି, ସେଇଟା ହେଉଛି ମ୍ୟାଟର୍। ତ ଚାଲନ୍ତୁ ଦେଖିବା ଡେରି ନକରି କେମିତି ସେ ଖେଳୁଛି। ତ ଏବେ ଦେଖନ୍ତୁ ସେ ବର୍ତ୍ତମାନ ମୋ ସାଙ୍ଗରେ କେମିତି ଖେଳୁଛି। ତାର ଦିନ ରାତି ଖାଲି ସେ ନ ଖେଳିଲେ ରହିପାରିବନି। ତ ଯେତେବେଳେ ତା ପାଖରେ ବସିବ, ସେ ତୁମ ଉପରେ ଚଢ଼ିବ, ଡେଇଁବ, କୁଦିବ। ତେଣୁ ସେ ବର୍ତ୍ତମାନ ବନ୍ଧା ହେଇଛି ବାହାରେ। ତା ପାଖରେ ଗୋଟେ ଜାଲି ବି ଥୁଆ ହେଇଛି। ସେ ତାର ବୋରିଂ ହେଲେ ତା ଭିତରେ, ଜାଲି ଭିତରେ ପଶିକି ଶୋଇପଡ଼ିବ। ଆଉ ତା ପାଇଁ ସବୁ ସେଠି ମୁଁ ସିମେଣ୍ଟ ପକେଇକିରି ବି କରିଦେଇଛି ବସିବା ପାଇଁ, ଶୋଇବା ପାଇଁ। ଆଉ ସେ ଫିଟିଗଲେ ଘର ଭିତରେ ବୁଲେ। ଦେଖନ୍ତୁ, ଟିକେ କ'ଣ ହେଲା, ସେ ପଶିଗଲା ତା ଭିତରେ। ଟିକେ କ'ଣ କୁଆଡ଼େ ଖଡ଼ଖାଡ଼ ହେଲେ ତା ଭିତରେ ପଶିଯିବ। ତ ଏବେ ଦେଖନ୍ତୁ ସେ ବର୍ତ୍ତମାନ କେମିତି ଖେଳୁଛି। ଆଉ ଆପଣମାନେ ଯଦି ନେଉଳକୁ ଭଲ ପାଆନ୍ତି ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ମୋ ବଳିଆ କ'ଣ କରୁଛି, କେମିତି କ'ଣ ରହୁଛି, କ'ଣ ଖାଉଛି, ସବୁ ଦେଖେଇବି ମୁଁ ଆପଣଙ୍କୁ, ଆଉ କେମିତି ଗେଲ ହେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପଠେଇବି। ଆଉ ଆପଣମାନେ ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ତା ପାଇଁ ଗୋଟେ ମୁଁ ଏଠି ମ୍ୟାଟ୍ ପକେଇଛି। ସେ ମ୍ୟାଟ୍ରେ ଥକିଗଲେ ଖେଳି ଖେଳିକି ମ୍ୟାଟ୍ରେ ଶୋଇବ। ଘାସର ମ୍ୟାଟ୍ ଗୋଟେ ପଡ଼ିଛି। ଆଉ ଏଇଟାକୁ ସିମେଣ୍ଟ କରିଦେଇଛି। ସବୁ ଖୋଳିଲା, ଖାଲି ମାଟି ଥିଲା, ସବୁବେଳେ ଖୋଳିବ ଖାଲି, ଅସନା ମସନା ହେଲା। ଆଉ ତ ସେ ସବୁବେଳେ ସପ୍ତାହକୁ 2 ଥର ଖଣ୍ଡେ ସେ ଗାଧାଏ ସାମ୍ପୋ ଲଗେଇକିରି। ଆଉ ସେ ବର୍ତ୍ତମାନ ଏମିତି ଦିନ ଯାକ ସେ କହିବ ଖାଲି ମୋ ପାଖରେ ବସ, ମୁଁ ଖେଳିବି। ଦେଖନ୍ତୁ ସେ ବର୍ତ୍ତମାନ କେମିତି ଖେଳୁଛି। ଖାଲି ସେ କହିବ ଏମିତି ଖେଳିବ, ଡେଇଁବ, ଓଲଟିବ, ତାକୁ କହିବ କୁତୁ କୁତୁ, ପେଟ ସଲ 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 କଲେ ସେ ଏମିତି ଡେଇଁବ। ତ ଆପଣମାନେ ଯଦି ନେଉଳ ରଖିଛନ୍ତି ତାହେଲେ ବହୁତ ଭଲ। ମୋତେ ନେଉଳ ବହୁତ ଭଲ ପାଏ। କହୁଛି ମୋ ସାଙ୍ଗରେ ଦିନ ଯାକ ଖାଲି ଖେଳୁଥା ବସି। ଦେଖନ୍ତୁ ସେ କେମିତି ଠିଆ ହେଇଛି ବର୍ତ୍ତମାନ, କେମିତି ଠିଆ ହେଇଛି ଦେଖନ୍ତୁ। କାହାକୁ ଗୋଟେ କ'ଣ ଗୋଟେ ଖଡ଼କି ଦେଲା, ତାକୁ ଅନେଇଛି। ସେ କହୁଛି ଖାଲି ଦିନ ରାତି ଖେଳିବ ତା ସାଙ୍ଗରେ ବସିକିରି, ତା ସାଙ୍ଗରେ ଏଠି ଖେଳ, କାହାର କିଛି ଆଉ କିଛି କାମ ନାହିଁ। ଦେଖନ୍ତୁ ସେ କେମିତି ମୋତେ ଏବେ କାମୁଡ଼ିବ। ସେ ପାଟି ଭିତରେ ପୁରା ତା ଆଙ୍ଗୁଠି ପୂରେଇ, ପୁରା ପାଟି ଭିତରକୁ ଆଙ୍ଗୁଠି ପୂରେଇ ଦେବ, ଖାଲି କାମୁଡ଼ିବ। କାମୁଡ଼ିବନି, ଖାଲି ଗେଲ କରୁଛି ସେ। ସେ ଖାଲି କହୁଛି ଗେଲ କରିବ। ଦେଖନ୍ତୁ, ଦେଖନ୍ତୁ ସେ କେମିତି ବର୍ତ୍ତମାନ ଖେଳୁଛି ମୋ ସାଙ୍ଗେ। ଦେଖନ୍ତୁ କେମିତି ଚାହା ପିଇବ ସେ ତାର। ସକାଳ ହେଲେ ଟିକେ ଚାହା ନ ପିଇଲେ ସେ ଭାତ ହଜମ ହେବ ନାହିଁ। ସକାଳୁ ଆଗ ସେ ଟିକେ ଚାହା ପିଇବ, ନହେଲେ ସେ ମୁଣ୍ଡ ଖରାପ କରିବ, ବାଡ଼େଇ ପିଟବ। ଖାଇଲା ମାନେ ସେ ଖୁଆଇ ଦେବନି। କେମିତି ରୁଟି ଚା ସକାଳୁ ଚାହାଟା ତାର, ରୁଟି ଟିକେ ଚାହାରେ ବୁଡ଼ା ହେଇକି ଦିଆହେବ ଆଉ ଚାହା, ଏଇ ଦୁଇଟା ଜିନିଷ ସକାଳୁ ତାର ଆଗ ଦରକାର। ଦେଖନ୍ତୁ ସେ ବର୍ତ୍ତମାନ କେମିତି ଗେଲ ହେଉଛି, ବର୍ତ୍ତମାନ କ'ଣ ହେଉଛି, ସେ ବର୍ତ୍ତମାନ ବହୁତ ଦୁଷ୍ଟ ହେଉଛି ଖାଲି। ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେ କେମିତି ବର୍ତ୍ତମାନ ହେଉଛି ଦେଖନ୍ତୁ। ଆପଣମାନେ ଯଦି ବି ନେଉଳ ରଖିଛନ୍ତି ତାହେଲେ ତା ସାଙ୍ଗରେ ତାକୁ ଟିକେ ଟାଇମ୍ ଦିଅନ୍ତୁ। ତା ସାଙ୍ଗରେ ଯେମିତି ବ୍ୟବହାର କରିବେ ତାକୁ, ସେ ସେମିତି ହେବ ଆପଣଙ୍କୁ। ଆଉ ଦେଖନ୍ତୁ ମୋ ନେଉଳ କେମିତି ମୋର ପୋଷା ମାନି ଯାଇଛି। ସେ ମୁଁ ଯାହା ତାକୁ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ଶୁଣିବ ସିଏ। ଦେଖନ୍ତୁ ବର୍ତ୍ତମାନ ସେ କେମିତି ବାହାରେ ଖାଲି କୁକୁର ବୁଲୁଛନ୍ତି ବୋଲି ତାକୁ ଫିଟାଉନାହାନ୍ତି, କୁକୁରମାନେ ତାକୁ ନେଇ ପଳେଇବେ ନହେଲେ। ତେଣୁ ଆପଣମାନେ ଯଦି ରଖୁଛନ୍ତି ତାହେଲେ ଠିକ୍ ଦାୟିତ୍ୱରେ ରଖନ୍ତୁ। ଆଉ ଦେଖନ୍ତୁ ସେ କେମିତି ଖେଳୁଛି ବର୍ତ୍ତମାନ। ତା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆଜି ତାର ବାରି ଅଛି, ଆଇଁଷ ବାରି, ତ ଚିକେନ୍ ଖାଇବା ପାଇଁ ସେ ଯାହା ହେଉଛି। ତ ତାକୁ ବେଶୀ ଚିକେନ୍ ମୁଁ ଦେଉନାହିଁ, ସାଧା ବେଶୀ ପ୍ରାୟ ଖାଉଛି। କ୍ଷୀର, କେକ୍, ବିସ୍କିଟ୍ ଆଉ ଅଙ୍ଗୁର ଖାଇବ ସେ, ମିଠା ଖାଇବ, ତେଣୁ ଭାତ, ଅଣ୍ଡା ସବୁ ଖାଉଛି। ତେଣୁ ଦେଖନ୍ତୁ ସେ କେମିତି ହେଉଛି, ଖାଲି ଦେଖନ୍ତୁ। ଆଉ ଖେଳିବ, ଖାଲି ଖେଳିବ। ଦେଖନ୍ତୁ, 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 ଦେଖନ୍ତୁ ସେ କ'ଣ ହେଉଛି, କ'ଣ ହେଉଛି, ଖାଲି ଖାଲି କ'ଣ ହେଉଛି। ବାଳୁଙ୍ଗା ହେଇଗଲାଣି, ବହୁତ ବାଳୁଙ୍ଗା। ଦେଖନ୍ତୁ, ଖାଲି କହୁଛି ମୁଁ ହାତରେ ବସିବି, ଶୋଇବି। ଦେଖନ୍ତୁ, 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 କାମୁଡ଼ିବ, ଖାଲି କାମୁଡ଼ିବ। ଦେଖନ୍ତୁ କେମିତି ଶୋଇଛି ସେ। ବହୁତ ଖୁସି ଲାଗୁଛି ତା ସାଙ୍ଗେ ଖେଳିକି। ମୋତେ ନେଉଳକୁ ବହୁତ ଭଲ ପାଏ ମୁଁ। ତା ନଖ ଗୁଡ଼ା ଖାଲି ରାମ୍ପି।